ଏନକାଉଣ୍ଟର, ଗିରଫ ଲସ୍କର କମାଣ୍ଡର ନଦୀମ ସମେତ ଦୁଇ ଆତଙ୍କବାଦୀ ନିହତ, ଦୁଇଟି AK-47 ଜବତ। ଜାମ୍ମୁ ଆତଙ୍କୀ ହମଲାରେ ଡ୍ରୋନ୍ ବ୍ୟବହାର ଘଟଣାକୁ ନେଇ ଏନ୍ଆଇଏକୁ ତଦନ୍ତ ଭାର ଦେଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ମାଇକ୍ରୋ ବ୍ଲଗିଂ ସାଇଟ୍ରେ ଭାରତର ଭୁଲ ମ୍ୟାପ୍ ଦର୍ଶାଇବା ପ୍ରସଙ୍ଗ, ଟ୍ୱିଟର ଇଣ୍ଡିଆ ଏମଡି ମନୀଷ ମାହେଶ୍ୱରୀଙ୍କ ନାଁରେ ମାମଲା ରୁଜୁ। ତୀବ୍ର ପ୍ରତିବାଦ ପରେ ହଟିଲା ବିବାଦୀୟ ମ୍ୟାପ୍। ଭାରତ ମାନଚିତ୍ର ବାହାରେ ଥିଲା ଜାମ୍ମୁ କାଶ୍ମୀର ଓ ଲଦାଖ। ବଲାଙ୍ଗୀରରେ ସଇଁତଳା ରେଞ୍ଜ କଂସର ଗାଁରୁ କଲରା ପତରିଆ ବାଘ ଛାଲ ଜବତ। ମୁଖ୍ୟ ଅଭିଯୁକ୍ତ ବିଶ୍ୱାମିତ୍ର ରଣା ଫେରାର, ସହଯୋଗୀ ଅଟକ, ବନ ବିଭାଗର ତଦନ୍ତ ଜାରି।
ଭାରତ ଆସିବ ଆଉ ଏକ ଟିକା। ମଡର୍ଣ୍ଣା ଟିକା ଆମଦାନୀ ପାଇଁ ସିପ୍ଲାକୁ ମିଳିଲା ଅନୁମତି। ଡିସିଜିଆଇ ଦେଇଛି ଅନୁମତି। ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ଆବେଦନ କରିଥିଲା କମ୍ପାନୀ। ମାଟ୍ରିକ ପରୀକ୍ଷା ଫଳକୁ ନେଇ ବିବାଦ ବଢ଼ିବା ପରେ ସ୍ପଷ୍ଟୀକରଣ ରଖିଲା ବୋର୍ଡ। ସଭାପତି କହିଲେ, ଶିକ୍ଷାବିତ୍ ଏବଂ ଡିଓଙ୍କ ତଥ୍ୟକୁ ନେଇ ହୋଇଛି ବିକଳ୍ପ ମୂଲ୍ୟାୟନ। ନବମ ଦଶମ ମାର୍କ ସହ ସ୍କୁଲର 4 ବର୍ଷର ପରଫର୍ମାନ୍ସକୁ କରାଯାଇଛି ବିଚାର। ଜୁଲାଇରେ ହେବ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। କମିଶନରେଟ୍ ପୋଲିସ କବ୍ଜାରେ ସାଇବର ଲୁଟେରା ଗ୍ୟାଙ୍ଗ। ଭଦ୍ରକ ଏବଂ ବାଲେଶ୍ୱରରୁ 7 ଜଣିଆ ଗ୍ୟାଙ୍ଗ ଗିରଫ। ପୁଳା ପୁଳା ସିମ୍ ସହିତ 5 ଲକ୍ଷ ଟଙ୍କାର ମୋବାଇଲ ଫୋନ୍ ଏବଂ ଟଙ୍କା ଜବତ। କଟକରେ ଅଫିସ ଖୋଲି ଚାଲିଥିଲା ରାକେଟ। ଦିଲ୍ଲୀ ଭଳି ପଞ୍ଜାବ ଭୋଟରଙ୍କୁ ଆକର୍ଷିତ କରିବା ଲକ୍ଷ୍ୟରେ କେଜରିୱାଲ। ଆଗାମୀ ନିର୍ବାଚନରେ ଆପ୍ କ୍ଷମତାକୁ ଆସିଲେ ମାଗଣା ହେବ ବିଜୁଳି ବିଲ୍। ପଞ୍ଜାବରେ ଆଦୌ ହେବନି ବିଜୁଳି କାଟ। ପ୍ରତି ଘରକୁ ମିଳିବ 300 ୟୁନିଟ୍ ବିଦ୍ୟୁତ୍। ଏବଂ ୟୁଏଇ ଓ ଓମାନରେ ହେବ ଏବର୍ଷର ଟି-20 ପୁରୁଷ ବିଶ୍ୱକପ୍। 17 ଅକ୍ଟୋବରରୁ 14 ନଭେମ୍ବର ମଧ୍ୟରେ ଖେଳାଯିବ ମ୍ୟାଚ୍। ଆୟୋଜନ କରିବ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। କରୋନାକୁ ନେଇ ଭାରତରେ ମ୍ୟାଚ୍ ଖେଳାଯିବ କି ନେଇ ସନ୍ଦେହ ପ୍ରକାଶ ପାଇଥିଲା।